ବିଶେଷ କରି ରାଳ ଅଙ୍କଲ ଆଉ ମଧୁସ୍ମିତା ଆଣ୍ଟି, ସୁମିତା ଆଣ୍ଟିଙ୍କୁ ଧନ୍ୟବାଦ। ସେମାନେ ମତେ ଆଉ ଥରେ ଗୋଟେ ସୁଯୋଗ ଦେଲେ ପ୍ରଭୁଙ୍କ ପାଇଁ ଛିଡା ହେବା ପାଇଁ, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ମୁଁ ଗୋଟେ ଛୋଟ ସାକ୍ଷ୍ୟ ଦେବି। ୟାର ପୂର୍ବ 5 ତାରିଖ ଦିନ ମୋର ବାକ୍ୟ ଥିଲା ଦେବା ପାଇଁ, କିନ୍ତୁ ତାର ପୂର୍ବ ରାତି ମତେ ବହୁତ ଜୋରେ ଲୁଜ ମୋସନ ଆଉ ବହୁତ ଜୋରେ ବାନ୍ତି ହେଇଗଲା, ଆଉ ମୁଁ ଦେଇପାରିଲିନି। କିନ୍ତୁ ଆଶିଷ ଅଙ୍କଲ, ମା ଆଶିଷ ଅଙ୍କଲଙ୍କୁ ଫୋନ କରିଦେଲା ଆଉ ଆଶିଷ ଅଙ୍କଲ ରାଜି ହେଲେ ଦେବା ପାଇଁ। ସେଥିପାଇଁ ସ୍ୱାଲ ସିଂ ଅଙ୍କଲଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରଭୁ ମତେ ପୁନର୍ବାର ଆଉ ଥରେ ସୁଯୋଗ ଦେଲେ। ସୁଯୋଗ ଗୋଟେ ହରେଇଲି, କିନ୍ତୁ ପ୍ରଭୁ ମତେ ଆଉ ଥରେ ଗୋଟେ ସୁଯୋଗ ଦେଲେ ପ୍ରଭୁଙ୍କ ପାଇଁ ଛିଡା ହେବା ପାଇଁ। ସେଥିପାଇଁ ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ଦଉଛି। ଆଉ ମାନେ ମୁଁ ଆତ୍ମ ବଡିମା ନୁହଁ, କିନ୍ତୁ ୟାର ପୂର୍ବ ଥରକା ଯୋଉଥର ମତେ ସୁଯୋଗ ଦିଆଯାଇଥିଲା ଛିଡା ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ, ସେଇଥର ଯେତେବେଳେ ବାକ୍ୟ ମୁଁ ଦେଇ ସାରିଲି, ତାପରେ ମୁଁ ଯେତେବେଳେ ମୋ ନିଜେ ପ୍ରାର୍ଥନା କରିବା ପାଇଁ ବସିଲି, ତାପରେ ମତେ ଗୋଟେ ହଠାତ୍ ଚିନ୍ତା ଆସିଲା କି ପ୍ରଭୁ, ଆଜି ତ ମୁଁ ଦେଇଦେଲି, ମତେ ପୁନର୍ବାର ଆଉଥରେ ରାଉଳ ଅଙ୍କଲ ପଚାରିବେ, ଯଦି ପଚାରିବେ ମୁଁ ସେ ସମୟରେ ଆଉ ନେକ୍ସଟ ଟାଇମ ବାକ୍ୟ ପାଇଁ ମୁଁ କଣ ପ୍ରସ୍ତୁତ ହେବି ବୋଲି ସେ ଭାବୁଥିଲି ସେ ସମୟରେ। ତ ହଠାତ୍ ପ୍ରଭୁ ମତେ ଆଜି ଯୋଉ ବାକ୍ୟ ପ୍ରଭୁ ଦେବାକୁ ଯାଉଛନ୍ତି, ସେଇ ବାକ୍ୟ ପ୍ରଭୁ ହଠାତ୍ ମୋ ମୁଣ୍ଡ ମାନେ ମୋର ମନ ମସ୍ତିଷ୍କକୁ ଆସିଲା। ତାପରେ ସବୁ ପଦପର୍ବ ମତେ ମନେ ପଡିଗଲା କୋଉଠି କଣଟା ଅଛି। ତ ନିଶ୍ଚୟ ଆଜିର ଯୋଉ ବାକ୍ୟ ପ୍ରଭୁ ଦେବାକୁ ଯାଉଛନ୍ତି, ସେଟା ଆପଣ ମତେ ବି ସେ ସାହାଯ୍ୟ କରିଛି, ଆଉ ସେଟା ନିହାତି ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ, କାରଣ ପ୍ରଭୁଙ୍କ ବାକ୍ୟ ଜୀବନ୍ତ, ଦୁଇ ଧାର ଖଡଗ ଠାରୁ ତୀକ୍ଷ୍ଣତର। ତ ଆଜିର ବାକ୍ୟର ଶୀର୍ଷକ ଏପରି ଭାବରେ ଅଛି, ପ୍ରଭୁଙ୍କର ସହଭାଗିତାରେ ପ୍ରାତଃ ସମୟର ଉପକାରିତା। କାରଣ ମୁଁ ଯେତେବେଳେ ଭାବିଲି, ମୁଁ କହିଲି ପ୍ରଭୁ, ଆମେ ତ ମର୍ଣ୍ଣିଂ ଡିଭୋସନ କରୁଛୁ, ମାନେ ପ୍ରାତଃ ସମୟରେ ବସୁଛୁ, ତ ପ୍ରାତଃ ସମୟର କଣ ହେଇପାରେ? ତ ପ୍ରଭୁ ସେ ବାକ୍ୟ ଦେଇ କଥା କହିଲେ, ପ୍ରଭୁଙ୍କର ସହଭାଗିତାରେ ପ୍ରାତଃ ସମୟର ଉପକାରିତା ବା benefit of morning time with God. ପ୍ରଭୁଙ୍କ ସହଭାଗିତାରେ ଯେତେବେଳେ ଆମେ ସମୟ କାଟୁ ପ୍ରାତଃ ସମୟରେ, ଆମକୁ କଣ କଣ ସେଥିରୁ ଉପକାରିତା ମିଳେ, ସେଇ ବିଷୟରେ ଆଜି ଆମେ ଦେଖିବା। ତ ଆମେ ଜାଣୁ ପ୍ରାତଃ ସମୟ ଏପରି ଗୋଟେ ସମୟ ଯୋଉଠୁ ଆମର ଦିନ ଆରମ୍ଭ ହୁଏ। ଆମେ ୟୁଜୁଆଲି ଆମେ ସେ ଦିନଟା ସେଇ ସମୟରୁ ଆରମ୍ଭ କରିଥାଉ। ଯେତେବେଳେ ଆମେ ପ୍ରାତଃ ସମୟରୁ ଦିନଟା ଆରମ୍ଭ କରିଥାଉ, ଆମର ଗୋଟେ ଚିନ୍ତାଧାରା ବା ମାଇଣ୍ଡ ସେଟ ଥାଏ, ଯଦି ପ୍ରାତଃ ସମୟ ଆମର ଉତ୍ତମ ଭାବରେ କଟିଛି, ଯଦି ଆମ ସକାଳ ସମୟ ଉତ୍ତମ ଭାବରେ କଟିଛି, ତାମାନେ ଆମ ଦିନ ସାରା ଭଲ ଯିବ। ଯଦି ସକାଳଟା ଖରାପ, ତାମାନେ ଦିନ ସାରା ବି ଖରାପ। ତ ଯେତେବେଳେ ଆମେ ଗୋଟେ ଦିନ ସାରା ଗୋଟେ କାର୍ଯ୍ୟ କରୁ, କାର୍ଯ୍ୟ ବହୁଳ ଜୀବନରେ ବା ଘରେ କାର୍ଯ୍ୟ କରୁ କି ବାହାରେ ଯାଇ କାର୍ଯ୍ୟ କରୁ, ତ ଆମେ ଗୋଟେ ମିକ୍ସଡ ଇମୋସନ ମଧ୍ୟ ଦେଇ ଯାଉ। ଆଇଦର ଦିନଟା ଭଲ ଥାଏ, ୟା ଦିନରେ ବହୁତ ପ୍ରକାର ଆମକୁ ଖୁସି ଲାଗେ, ଆମେ ଯାହା ଚାହୁଁ ସେୟା ହେଇଯାଏ, କିମ୍ବା ନ ହୁଏ ଆମେ ବିରକ୍ତି ଅନୁଭବ କରୁ, କିମ୍ବା ଆମକୁ ଦୁଃଖ ଲାଗେ, କାହାର କଥା ଆମକୁ ବହୁତ ଦୁଃଖ ଦିଏ, ଆମକୁ ନିରାଶ ଲାଗେ, ହତାଶ ଲାଗେ, କଣ କରିବୁ ଦିନ ସାରା କିଛି ବୁଝା ପଡେନି। ତ ସେଇ ସମୟରେ ଆମେ ଯେତେବେଳେ ଆମେ ରାତିରେ ଆସିକି ଆମେ କାମରୁ ବିରତି ନଉ, ରାତ୍ରି ସମୟରେ ଯେତେବେଳେ ଆମେ ଘରେ ପହଞ୍ଚୁ କିମ୍ବା ରାତ୍ରି ସମୟରେ ଯେତେବେଳେ ଆମେ ବିଶ୍ରାମ କରୁ, ସେତେବେଳେ ଆମେ ଚିନ୍ତା କରୁ ଦିନ ସାରା ଆମ ସମୟଟା କିପରି କଟିଲା। ତ ସେଇ ପରିପ୍ରେକ୍ଷୀରେ, ଏଇ ପ୍ରାତଃ ସମୟ ପରିପ୍ରେକ୍ଷୀରେ ବାକ୍ୟ କଣ କୁହେ? ଏପରି ତ ଅନେକ ବାକ୍ୟ ଅଛି, କିନ୍ତୁ କିଛିଟା ବାକ୍ୟ ଆମେ ଆଜି ଦେଖିବା ପ୍ରାତଃ ସମୟ ଉପରେ। ତ କଣ ପ୍ରାତଃ ସମୟର ଉପକାରିତା ବା ପ୍ରାତଃ ସମୟ ବିଷୟରେ ଆମର ମାନେ ପ୍ରଭୁ କଣ କହନ୍ତି? ପ୍ରଥମ ପଏଣ୍ଟ ଦେଖିବା ଗୀତ ସଂହିତା 30 ପର୍ବ 5 ପଦ, ଆମ ସମସ୍ତଙ୍କର ମୁଖସ୍ଥ ଗୀତ ସଂହିତା 30 ପର୍ବ 5 ପଦ। ଏଠାରେ ଲେଖା ହେଇଛି, କାରଣ ତାହାଙ୍କର କ୍ରୋଧ କ୍ଷଣକାଳ ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରେ, କିନ୍ତୁ ପ୍ରାତଃ କାଳରେ ଆନନ୍ଦ ଆସେ। ତ ପ୍ରଥମ ବିଷୟ ହଉଛି ବାକ୍ୟ କଣ କହୁଛି, ପ୍ରାତଃ କାଳରେ ଆମର କଣ ଆସେ? ଆନନ୍ଦ ଆସେ, ରାଇଟ? ରୋଦନ ରାତ୍ରି ପାଇଁ ପ୍ରବାସ କରେ, କିନ୍ତୁ ପ୍ରାତଃ କାଳରେ ଆନନ୍ଦ ଆସେ। ତ ପ୍ରଥମ ଉପକାରିତା ପ୍ରାତଃ ସମୟରେ ହଉଛି ତାହା ଆମମାନଙ୍କୁ କଣ ଦିଏ? ଆନନ୍ଦ ଦିଏ। କେତେବେଳେ ଆନନ୍ଦ ଦିଏ ପ୍ରଭୁ? କାରଣ ତାହାଙ୍କ କ୍ରୋଧ କ୍ଷଣକାଳ ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତି ପାଇଁ ପ୍ରବାସ କରେ, କିନ୍ତୁ ପ୍ରାତଃ କାଳରେ ଆନନ୍ଦ ଆସେ। ଯେତେବେଳେ ଆମେ ପ୍ରଭୁଙ୍କ ସହଭାଗିତାରେ ରହୁ, ରାତିରେ ଆମେ କାନ୍ଦିଥିଲେ ମଧ୍ୟ ସକାଳେ ଆମ ପାଇଁ କଣ ଆସେ? ଆନନ୍ଦ ଆସେ। ଦ୍ୱିତୀୟ ବିଷୟରେ ଆମେ ଦେଖିବା ସେଇ ଗୀତ ସଂହିତା 46 ପର୍ବ ର 5 ପଦ। ଗୀତ ସଂହିତା 46 ପର୍ବ 5 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ।
କିଏ ସାହାଯ୍ୟ କରିବେ? ପରମେଶ୍ୱର ସାହାଯ୍ୟ କରିବେ। ତାମାନେ ପ୍ରାତଃ ସମୟରେ ଆମର କଣ ଆସେ? ସାହାଯ୍ୟ ବି ଆମମାନଙ୍କୁ ମିଳେ। ପ୍ରଥମେ ଆମେ ଦେଖିଲୁ ପ୍ରାତଃ ସମୟରେ ଆମମାନଙ୍କୁ ଆନନ୍ଦ ମିଳେ, ପ୍ରାତଃ ସମୟରେ ପ୍ରଭୁ ସାହାଯ୍ୟ ମଧ୍ୟ କରନ୍ତି। ତୃତୀୟ ବିଷୟ ଦେଖିବା, ସେଇ ଗୀତ ସଂହିତା 90ର 14 ପଦରେ, ଗୀତ ସଂହିତା 90ର 14 ପ୍ରକାର ଏ ପ୍ରକାର ଲେଖାଯାଏ, ପ୍ରଭାତରେ ଆମ୍ଭମାନଙ୍କୁ ତୁମ ଦୟାରେ ପରିତୃପ୍ତ, ସରି, ଦୟାରେ ତୃପ୍ତ କର, ତହିଁରେ ଆମ୍ଭେମାନେ ଯାବଜୀବନ ହୃଷ୍ଟ ଓ ଆନନ୍ଦିତ ହେବା। ପ୍ରାତଃ କାଳରେ ଆମର କଣ ଆସେ? ପ୍ରଭୁ ଆମମାନଙ୍କୁ କଣ କରନ୍ତି? ତାଙ୍କର ଦୟାରେ ତୃପ୍ତ କରନ୍ତି। ପ୍ରଥମ ଆମେ ଦେଖିଲୁ ସେ ଆମମାନଙ୍କୁ ଆନନ୍ଦ ଦିଅନ୍ତି, ଦ୍ୱିତୀୟରେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି, ତୃତୀୟରେ ସେ ଆମମାନଙ୍କୁ କଣ କରନ୍ତି? ତୃପ୍ତ କରନ୍ତି। ଯଦି ଏହାର ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଗୀତ ସଂହିତା 138, ସରି, 143, ସରି, 143ର 8 ପଦ, ଗୀତ ସଂହିତା 143ର 8 ପଦ, ସେଠାରେ ଏକ ପ୍ରକାର ଲେଖାଯାଏ, ପ୍ରଭାତରେ ତୁମ ସ୍ନେହପୂର୍ଣ୍ଣ କରୁଣାର କଥା ମତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋର ଗନ୍ତବ୍ୟ ପଥ ମତେ ଜଣା, କାରଣ ମୁଁ ତୁମଠାରେ ଆପଣା ପ୍ରାଣ ଉଠାଏ। କଣ କରନ୍ତି ପ୍ରଭୁ? ପ୍ରଭାତରେ ତୁମର ସ୍ନେହପୂର୍ଣ୍ଣ କରୁଣା କଥା ମତେ ଶୁଣାଅ ନା। ପ୍ରଭୁ ଆମମାନଙ୍କୁ ଦୟା ଆନନ୍ଦ ମଧ୍ୟ ଦିଅନ୍ତି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ଦୟାରେ ଆମମାନଙ୍କୁ ତୃପ୍ତ ମଧ୍ୟ କରନ୍ତି। ଚତୁର୍ଥ ବିଷୟ ଦେଖିବା, ଯାହା ଆମ ସମସ୍ତଙ୍କର ଅତି ପରିଚିତ ବାକ୍ୟ, ବିଳାପ 3 ପର୍ବ ତାର 22 ପଦ। ବିଳାପ 3 ପର୍ବ 22 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ। ସେ ସବୁ ଅତି ସରି ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ। ତ ପ୍ରଭୁ କଣ କରନ୍ତି? ପ୍ରାତଃ ସମୟରେ ଆମମାନଙ୍କୁ ନୂତନ ବିଷୟ ପ୍ରଦାନ କରନ୍ତି, ଯାହା ଯୋଉ ବିଷୟ ଆମେ କେବେ ପୂର୍ବରୁ ପାଇନଥାଉ, ଏପରି ନୂତନ ବିଷୟ ଗୋଟେ ପ୍ରଭୁ ଆମମାନଙ୍କୁ ଯୋଗାନ୍ତି। ଆଉ ପଞ୍ଚମ ବିଷୟ, ଛଅଟି ବିଷୟ ଦେଖିବା। ପଞ୍ଚମ ବିଷୟ ହଉଛି ଗୀତ ସଂହିତା 118, 118ର 24, ଗୀତ ସଂହିତା 118ର 24 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଉଲ୍ଲାସ କରିବା। ଯୋଉ ପ୍ରାତଃ ସମୟ ପ୍ରଭୁ ଆମମାନଙ୍କୁ ଦେଲେ, ଯୋଉ ଦିନଟି ଆରମ୍ଭ କରିବାର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଲେ, ତାହା ହଉଛି ପ୍ରଭୁଙ୍କର କୃତ ଦିନ। ଏଥିରେ ଆମେ କଣ କରିବା? ଆନନ୍ଦ ଉଲ୍ଲାସ କରିବା। ତା ମାନେ ପ୍ରଭୁ ଆମମାନଙ୍କୁ ଗୋଟେ ପ୍ରଶଂସା କରିବାର ସୁଯୋଗ ପ୍ରଭୁ ଆଉଥରେ ଆମମାନଙ୍କୁ ଦେଲେ। ଆଉ ଶେଷ ବିଷୟ ହେଉଛି, ଯୋଉଟା କି ଆମର ମର୍ଣ୍ଣିଂ ପ୍ରେୟାର ଗ୍ରୁପରେ ସବୁବେଳେ ଲେଖା ହେଇକି ଆସେ, ଆଣ୍ଟି ଲେଖନ୍ତି ସେଇ ପଦଟା, ଗୀତ ସଂହିତା 5 ପର୍ବର 3 ପଦ, ତାର ଶେଷ ଭାଗରେ ଲେଖାଯାଏ, ମୁଁ ପ୍ରାତଃ କାଳରେ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ତାମାନେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ପ୍ରାତଃ ସମୟରେ ଆମେ କଣ, ମାନେ ଆମେ କଣ କରିବା ଦରକାର? ତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରୂପକ ବେଦୀ ସଜାଇବା ଦରକାର। ତ ଏହା ହେଉଛି ଏଇ ଛଅଟି ବିଷୟ ହେଉଛି, ମାନେ ଅନେକ ବିଷୟ ଅଛି, କିନ୍ତୁ ଏଇ ଛଅଟି ବିଷୟକୁ ଆଜି ଆମେ ଦେଖିବା। ଏଇ ଛଅଟି ବିଷୟ ହଉଛି ଗୋଟେ ପ୍ରାତଃ ସମୟର ଉପକାରିତା। ଯେତେବେଳେ ଆମେ ପ୍ରଭୁଙ୍କର ସହଭାଗିତାରେ କାଟିଥାଉ, ପ୍ରଥମ ଆମମାନଙ୍କୁ ଆନନ୍ଦ ମିଳେ, ଦ୍ୱିତୀୟ ଆମମାନଙ୍କୁ ସାହାଯ୍ୟ ମିଳେ, ତୃତୀୟ ଆମମାନଙ୍କୁ ପ୍ରଭୁଙ୍କର ଠାରୁ ଦୟା ପ୍ରାପ୍ତି ହୁଏ, ଚତୁର୍ଥ ଆମମାନଙ୍କୁ ଆନନ୍ଦ କରିବାର ଗୋଟେ ନୂତନ ଆନନ୍ଦ ଆମମାନଙ୍କୁ ପ୍ରଭୁ ଦିଅନ୍ତି। ଆଉ ପଞ୍ଚମ ବିଷୟ ହଉଛି ପ୍ରଭୁ ଆମମାନଙ୍କୁ ପ୍ରଶଂସା କରିବାର ଆଉଥରେ ପୁନର୍ବାର ସୁଯୋଗ ଦିଅନ୍ତି। ଆଉ ଷଷ୍ଠ ବିଷୟ ହଉଛି ପ୍ରାର୍ଥନାର ବେଦୀ ସଜାଇବା ପାଇଁ ପ୍ରଭୁ ଆମମାନଙ୍କୁ କହନ୍ତି। ତ ଏହା ହେଉଛି ପ୍ରାତଃ ସମୟର ଉପକାରିତା। ଆମକୁ ଆମେ କେତେବେଳେ ଉପଲବ୍ଧ କରିପାରିବା? ଯେତେବେଳେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଏ ପ୍ରାତଃ ସମୟଟାକୁ ଅତିବାହିତ କରିବା। କାରଣ ଆମେ ଯେହେତୁ ରକ୍ତ ମାଂସ ଶରୀରର ପ୍ରାଣୀ, ଆମେ ଯେତେବେଳେ ପୂର୍ବ ରାତିର କୌଣସି ବୋଝ ନେଇକି ସକାଳ ସମୟରେ ଉଠିଥାଉ, ଏଇଟା ବହୁତ ଜେନୁଇନ। କାରଣ ଆମେ ଯେତେବେଳେ ଏଇ ସଂସାର ମଧ୍ୟରେ ରହୁଛୁ, ରାତିର ଅନେକ ବୋଝ ଥାଏ, ବହୁତ ଯୋଉ କାମ ଆମ ମାନଙ୍କର ହେଇପାରିନି କି କୌଣସି ନିରାଶତା, କୌଣସି ବୋଝ, କୌଣସି ମନର ତିକ୍ତତା ନେଇ ଆମେ କଣ କରୁ? ସକାଳେ ଉଠୁ। ତ ଆଜି ସେଇ ବିଷୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯଦି ଆମେ ରାତିର ବୋଝ ନେଇ ଆଜି ଆମେ ସକାଳେ ଯଦି ଉଠିଛୁ, ତାହେଲେ ଏଇ ବାକ୍ୟ ଆଜି ଆପଣଙ୍କ ଆଉ ମୋ ପାଇଁ। ତ ପ୍ରଭୁ ସେଇ ସମୟରେ କଣ କରିବ? ସେ ସମୟରେ ଆମର କଣ ହୁଏ? ରାତ୍ରିର ବୋଝ ମଲ୍ଟିପ୍ଲିକେସନ ହଉଛି ଆମର ଆଜିର ଯାହା ସବୁ ଚିନ୍ତା। ତ ଏହା ସବୁ କଣ ହୁଏ? ମାନେ ଆମ ଉପରେ ବୋଝ ଉପରେ ଲଳିତା ବିଡା ହେଇଯାଏ। ମାନେ ଆମେ ଏତେ ଭାରଗ୍ରସ୍ତ ଭାବରେ ସକାଳ ସମୟରେ ଉଠୁ ଆଉ ଚିନ୍ତାରେ ରହିଯାଉ ଯେ ଦିନ ସାରା ଆମର କଣ ହେଇଯାଏ, ସବୁ କିଛି ବ୍ୟର୍ଥ ଚାଲିଯାଏ। କୌଣସି ଯଦି ପ୍ରଭୁଙ୍କ ଠାରୁ ଆମକୁ ଆନନ୍ଦ ମଧ୍ୟ ମିଳେ, ତାହାକୁ ଆମେ ଉପଲବ୍ଧ ମଧ୍ୟ କରିପାରୁନୁ, କାରଣ ଆମେ ଏତେ ବୋଝଗ୍ରସ୍ତ ହେଇଥାଉ। ତ ସେ ତାହା ଲେଖାଯାଇଛି ମାଥିଉ 6 ପର୍ବରେ, ଯଦି ଆପଣ ମାନେ ପାଇବେ, ମାଥିଉ 6 ପର୍ବ 34 ପଦରେ ଏ ପ୍ରକାର ଲେଖାଯାଏ। ମାଥିଉ 6 ପର୍ବ 34 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଏହା ସ୍ପଷ୍ଟ ଭାବେ ଲେଖାଯାଉଛି, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଯଥେଷ୍ଟ ମାନେ ସେଠି ସରିଗଲା। କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜ ପାଇଁ ନିଜେ ଚିନ୍ତା କରିବ। କଣ ନିଜ ପାଇଁ ନିଜେ ନିଜ ପାଇଁ ଚିନ୍ତା କରିବ ମାନେ କାଲିର ଚିନ୍ତା ଅଛି, ଆଜିର ବି କଷ୍ଟ ଅଛି। ଆଜିର କଷ୍ଟ ଆଜି ସରିଗଲା, କାଲି ଆଉ ଗୋଟେ ନୂତନ ଦିନ। କିନ୍ତୁ ଆମେ କଣ କରୁ? ଆମେ କାଲିର କଷ୍ଟ ମଧ୍ୟ ନେଇକି ଯାଉ, ମାନେ ବିଗତ ରାତ୍ରିର କଷ୍ଟ ଆମେ ନେଇକି ଚାଲୁ, ଆଉ ଯୋଉ ଦିନରେ ଆମେ ପହଞ୍ଚୁ ସେଇ ଦିନର ଯୋଉ କଷ୍ଟ ଥାଏ ତାହାକୁ ମଧ୍ୟ ଆମେ ବହନ କରୁ। ତ ଯାହା ଫଳରେ ଆମେ କଣ ହଉ, କମ୍ପ୍ଲିଟଲି ବୋଝଗ୍ରସ୍ତ ହେଇକି ଆମେ ପୁରା ଦିନଟା ଅତିବାହିତ କରୁ। ତ ସେଇ ସମୟରେ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦେଇ କଥା କୁହନ୍ତି। ତ ସେଇଥିପାଇଁ ଆମମାନଙ୍କୁ ପ୍ରଭୁଙ୍କର ସହଭାଗିତାରେ ଏ ପ୍ରାତଃ ସମୟଟି କାଟିବାର ଆବଶ୍ୟକତା ଅଛି। କାରଣ ଏଇ ପ୍ରାତଃ ସମୟ ଯୋଉ ଆମେ ପ୍ରଭୁଙ୍କ ସହଭାଗିତାରେ ଅଛେ, ସବୁଠୁ ବହୁତ ହି ସୁନ୍ଦର ସମୟ। କାରଣ ମୁଁ ନିଜେ ଏହାକୁ ଅନୁଭବ କରିଛି। ଯେତେବେଳେ ମୁଁ ନିଜେ ରାମଯୋଡ଼ି ଥିଲି, ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ସେତେବେଳକୁ ମୁଁ ଏମଟେକ୍ ପଢୁଥିଲି। ସେ ସମୟରେ ତ ମୁଁ ଯୋଗ ଦେଇପାରିନି। ଯେତେବେଳେ ଛୁଟିରେ ଆସେ ମା ମତେ କହେ, କିନ୍ତୁ ନିଦ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଯାଇପାରେନି। ତାପରେ ଯେତେବେଳେ ବି ଅନଲାଇନ ବି ଆରମ୍ଭ ହେଲା, ସେତେବେଳେ ବି ମା ମତେ ସବୁବେଳେ କହେ, କିନ୍ତୁ ମୁଁ କେବେ ଜଏନ କରିପାରେନି, ଜଏନ କରେନି, କାରଣ ମୁଁ ଶୋଇପଡେ। କିନ୍ତୁ ଯେତେବେଳେ ମା ମତେ ସବୁଦିନ ତାପରେ ସକାଳେ କହିବ, ଆଜି ଏମିତି ବାକ୍ୟ ଥିଲା, ଆଜି ସେଇ ବାକ୍ୟ ଦେଲା, ଆଜି ଏତେ ବଢିଆ ଥିଲା। ତାପରେ ମୁଁ କହିଲି ଦେଖିବା ଜଏନ କରିବା। ଜଏନ କଲି, ମତେ ଏତେ ଆନନ୍ଦ, ଏତେ ଆନନ୍ଦ ମିଳୁଛି, ତ କଣ ନିଦ ଅଟୋମେଟିକ ଭାଙ୍ଗି ଯାଉଛି। ଆଉ ଏ ମର୍ଣ୍ଣିଂ ପ୍ରେୟାର ଗ୍ରୁପରେ ଚାରିଆଡେ ୟାର ଚର୍ଚ୍ଚା। ମୁଁ ଆଜି ଯେହେତୁ ମୋ ଶ୍ୱଶୁର ଘର ଖୋର୍ଦ୍ଧା, ମୁଁ ଖୋର୍ଦ୍ଧା ଚର୍ଚ୍ଚରେ ଏବେ 150 ଆନିଭର୍ସରୀ ହେଲା, ମୁଁ ଯାଇଥିଲି। ବହୁତ ଜଣଙ୍କ ମୁହଁରୁ ମୁଁ ମର୍ଣ୍ଣିଂ ପ୍ରେୟାର ବିଷୟରେ ଶୁଣିଲି। ମାନେ ସେ ବହୁତ ଜଣ ଇଣ୍ଟରେଷ୍ଟେଡ, ବହୁତ ଜଣ ଜାଣିଛନ୍ତି ମର୍ଣ୍ଣିଂ ପ୍ରେୟାର ବିଷୟରେ। ତ ମାନେ କେତେ ୟାର ବେନିଫିଟ ଲୋକ ପାଉଛନ୍ତି, ଯାହାଫଳରେ ଲୋକଙ୍କ ମୁଖରେ ଏଇ ମର୍ଣ୍ଣିଂ ପ୍ରେୟାର ବିଷୟରେ ଚର୍ଚ୍ଚା ଅଛି। ତ ଏହା ହେଉଛି ବିଷୟ, ଯେତେବେଳେ ଆମେ ପ୍ରଭୁଙ୍କ ସହଭାଗିତାରେ ଆସୁ। କିନ୍ତୁ ଏହା ଯୋଉ ଆମେ ଯୋଉ ମର୍ଣ୍ଣିଂ ପ୍ରେୟାରରେ ବସୁଛୁ, ପ୍ରଭୁଙ୍କର ଲୋକଙ୍କ ମଧ୍ୟରେ ସହଭାଗିତା କରୁଛେ, ଆଉ ସବୁଠୁ ଉତ୍ତମ ବିଷୟ। କିନ୍ତୁ ପ୍ରଭୁ ତା ଛଡା ବି ଗୋଟେ ସମୟ ଚାହାନ୍ତି, ଯୋଉଟା ହଉଛି ଏକାନ୍ତ ସମୟ ପ୍ରଭୁଙ୍କ ସହିତ, ଯୋଉଟା ଆମେ ପାଇବା ମାଥିଉ 6 ପର୍ବ ତାର 6 ପଦରେ ଲେଖାଯାଏ। ମାଥିଉ 6 ପର୍ବ 6 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପ୍ରଭୁ ଏହା ଚାହାନ୍ତି ଯେ କୌଣସି ଅସୁବିଧା ବିଷୟ ନୁହଁ, ବହୁତ ଉତ୍ତମ ବିଷୟ ପ୍ରଭୁଙ୍କ ସହଭାଗିତାରେ ସମୟ କାଟିବା। କିନ୍ତୁ ପ୍ରଭୁ ତାହା ଛଡା ମଧ୍ୟ ପର୍ସନାଲ ଟାଇମ ଚାହାନ୍ତି। ଯେତେବେଳେ ଆମେ ପର୍ସନାଲ ଟାଇମ ପ୍ରଭୁଙ୍କ ସହିତ ରୁଦ୍ଧ କୋଠରୀ ମଧ୍ୟରେ ବିତଉ ପ୍ରାତଃ ସମୟ ଆରମ୍ଭ କରିବା ପାଇଁ, ସେଇ ସମୟରେ କଣ ହୁଏ, ଆମେ ପ୍ରଭୁ ଆମ ସହିତ କଥା କୁହନ୍ତି। କାରଣ ଆମେ ପ୍ରଭୁଙ୍କ ସହିତ କଥା କହୁ, ପ୍ରଭୁ ଆମ ସହିତ କଥା କୁହନ୍ତି। ପ୍ରଭୁ ଆତ୍ମାରେ ଆମ ସହିତ ଉପସ୍ଥିତି ସେଇ କୋଠରୀ ମଧ୍ୟରେ, ସେଇ ସମୟରେ, ସେଇ ଯୋଉ ସମୟରେ ଆମେ ପ୍ରଭୁ ନିକଟରେ ଆଣ୍ଠୁ ପାତୁ, ପ୍ରଭୁ ସେଇ ସମୟରେ ଆମ ସହିତ ଉପସ୍ଥିତ ଥାନ୍ତି ଆଉ ପ୍ରଭୁ ଆମ ସହିତ କଥା କୁହନ୍ତି। ପ୍ରଭୁ ଏ ବାକ୍ୟ ଦେଇ ଆମ ସହିତ କଥା କୁହନ୍ତି। ଯୋଉ ସବୁ ଉପକାରିତା ବିଷୟ ଆମେ ପଢିଗଲୁ, ସେଇ ବିଷୟ ଦେଇ ପ୍ରଭୁ ଆମ ସହିତ କଥା କୁହନ୍ତି। ଆଉ ସେଇ ସମୟରେ ପୂର୍ବ ରାତିର ବୋଝ ଆମର ହାଲୁକା ହେଇଯାଏ, ପୁଣି ଆମେ ନୂତନ ଦିନ ପାଇଁ ପ୍ରସ୍ତୁତ ହଉ। ତ ଏଇ ସମୟ ନିହାତି ନିତାନ୍ତ ଭାବରେ ଆମର କଣ ଅଛି, ଆବଶ୍ୟକତା ରହିଅଛି। ତ ଆମେ ଜାଣୁ ଗୀତ ସଂହିତା 138 ପର୍ବ 2 ପଦରେ ଲେଖାଯାଏ, ପ୍ରଭୁ ସକଳ ନାମ ଅପେକ୍ଷା ବାକ୍ୟକୁ କଣ କଲେ, ଶ୍ରେଷ୍ଠ କରିଛନ୍ତି। ତ ଏ ବାକ୍ୟ ହଉଛି ଜୀବନ୍ତ, ଏ ବାକ୍ୟ ହଉଛି କାର୍ଯ୍ୟ ସାଧକ। ଏ ବାକ୍ୟ ଆମକୁ ନିହାତି ଦରକାର। କେତେବେଳେ? ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଏକାନ୍ତ ସମୟ କାଟୁ, ପ୍ରଭୁ ଆମ ସହିତ କଥା କୁହନ୍ତି। ତ କାରଣ ଆମେ ଯେତେବେଳେ ସକାଳେ ଉଠୁ, ଆମେ ନିଜକୁ ଦୁର୍ବଳ ଅନୁଭବ କରୁ। କଣ ପାଇଁ? ଆମେ ବୋଝର ସହିତ ଉଠିଥାଉ। ରାତ୍ରିର ବୋଝ ଆମକୁ ଦୁର୍ବଳ କରିଥାଏ।
ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ପଦରେ କୁହାଯାଏ, ଆମେ ଦୁର୍ବଳ, କିନ୍ତୁ ତାଙ୍କ ଶକ୍ତିରେ, ତାଙ୍କ ଶକ୍ତି ଆମକୁ କଣ କରେ? ସିଦ୍ଧ କରେ। ସେ ଶକ୍ତି ଆମେ କେତେବେଳେ ପାଇବା? ଯେତେବେଳେ ଆମେ ପ୍ରଭୁଙ୍କର ସହଭାଗିତାରେ ଏକାନ୍ତ ସମୟ ଅତିବାହିତ କରିବା। ନିହାତି ନିଶ୍ଚୟ, ଏହା କୌଣସି ଡାଉଟ ନାହିଁ। ପ୍ରଭୁଙ୍କ ଯେତେବେଳେ ଆମେ ଏ ମର୍ଣ୍ଣିଂ ପ୍ରେୟାରରେ ବସୁଛୁ, ପ୍ରଭୁ ଆମକୁ ଶକ୍ତି ଦଉନାହାନ୍ତି ତା ନୁହଁ, ପ୍ରଭୁ ଦଉଛନ୍ତି। କିନ୍ତୁ ପ୍ରଭୁ ଏହା ମଧ୍ୟ ଚାହାନ୍ତି ଆମେ ତାଙ୍କ ନିକଟରେ ଏକାନ୍ତ ଭାବେ ସମୟ ଅତିବାହିତ କରୁ। ତ ସେତେବେଳେ ପ୍ରଭୁ କଣ କରନ୍ତି? ତାଙ୍କ ଶକ୍ତି ଦେଇ ଆମମାନଙ୍କୁ ଆଉ ଥରେ ପୂର୍ଣ୍ଣ କରନ୍ତି। ଗୋଟେ ନୂତନ ଦିନ ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ତ ଏହିପରି ବାକ୍ୟରେ ଅନେକ ପ୍ରକାର କଣ ପ୍ରାତଃ ସମୟ ବିଷୟରେ ବର୍ଣ୍ଣନା କରାଯାଇଅଛି। ତ ତାର ଉପକାରିତା ବିଷୟରେ କୁହାଯାଇଅଛି। ସେଇ ବିଷୟରେ ଆମେ କିଛି ଦେଖିବା। ତାର ତିନୋଟି ଇଭେଣ୍ଟ ବିଷୟରେ ଆଜି ଆମେ ଦେଖିବା, ଯୋଉଟା କି ପ୍ରାତଃ ସମୟରେ କଣ କରିଛି ଆମକୁ ପ୍ରାତଃ ସମୟରେ ଆମମାନଙ୍କୁ ମାନେ ଏଇ ଉପକାରିତା ଉପରେ ପ୍ରାତଃ ସମୟ ତା ଉପରେ ପର୍ଯ୍ୟବେସିତ ଅଛି। ଯଦି ଆମେ ଦେଖିବା, ପ୍ରଥମ ହଉଛି ଯାତ୍ରା ପୁସ୍ତକ ତାର 14 ପଦ। ଯାତ୍ରା ପୁସ୍ତକ ତାର ହଉଛି 14 ପଦ। 14, ଯାତ୍ରା ପୁସ୍ତକ 14 ପଦ। ଯଦି ଆମେ ଯାତ୍ରା ପୁସ୍ତକ ଜାଣୁ, ସେଇଟା ହଉଛି କମ୍ପ୍ଲିଟଲି ମୋଶା ଆଉ ଇସ୍ରାଏଲୀୟ ଆଉ ମିଶରର ସେନା ଆଉ ଫାରୋଙ୍କ ବିଷୟରେ ବର୍ଣ୍ଣନା କରାଯାଇଅଛି। ତ ଯାତ୍ରା ପୁସ୍ତକ 14 ପର୍ବର ଆମେ କିଛି ଅଂଶ ଏଠୁ ଦେଖିବା। ମୁଁ ଏ ବାକ୍ୟ ବହୁତ ଥର ପଢିଛି, କିନ୍ତୁ ସେଇଦିନ ସେଇ ସକାଳ ସମୟରେ ପ୍ରଭୁ ଯେପରି ଭାବରେ ଏ ବାକ୍ୟ ମତେ ବୁଝେଇଲେ, ସେଇ ପ୍ରକାର ଭାବରେ ମୁଁ କେବେ ବାକ୍ୟକୁ ବୁଝି ନଥିଲି। ତ ଦେଖିବା, ଯାତ୍ରା ପୁସ୍ତକ 14 ପର୍ବ 21ରୁ ଆମେ ଦେଖିଯିବା। 21 ପଦରେ ଏ ପ୍ରକାର ଲେଖାଯାଏ, ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେ ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ଵାରା ସଦା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ କଲେ। ଆମେ ଜାଣିଛୁ, ରାତ୍ରି ସମୟରେ ମୋଶା ପ୍ରଭୁଙ୍କ ଠାରୁ ଶକ୍ତି ପାଇ ଉପସାଗରକୁ ବିଭକ୍ତ କଲେ, ଶୁଷ୍କ ଭୂମି ହେଲା, ଆଉ ତହିଁ ମଧ୍ୟ ଦେଇ ଇସ୍ରାଏଲୀୟ ମାନେ କଣ କଲେ? ପାର କଲେ। ଯଦି ଆପଣ ଟିକେ ତଳକୁ ପଢି ଆସିବେ, 23 ପଦରେ ଲେଖା ହଉଛି, ଅନନ୍ତର ମିଶରୀୟ ମାନେ, ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ, ରଥ ଓ ଅଶ୍ୱାରୂଢ ଲୋକ ସମସ୍ତେ ଦୌଡି ସେମାନଙ୍କର ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ। ସେ ରାତ୍ରି ସମୟରେ ମିଶରୀୟ ମାନେ ଇସ୍ରାଏଲୀୟ ମାନେ ବି ପାର ହଉଛନ୍ତି, ଆଉ ତାଙ୍କ ପଛେ ପଛେ କୋଉମାନେ ବି ଆସୁଛନ୍ତି? ମିଶରୀୟ ସେନା ମଧ୍ୟ ଆସୁଛନ୍ତି। ଏଇଟା ଦେଖନ୍ତୁ, 24 ପଦରେ ଲେଖା ହେଇଛି, ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘ ସ୍ତମ୍ଭ ଦେଇ ମିଶରୀୟ ମାନଙ୍କର ସୈନ୍ୟକୁ ଅନାଇଲେ ଓ ମିଶରୀୟ ମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ। ଏଟାକୁ ଯଦି ଇଂଲିଶ ବାଇବଲରେ ଦେଖିବା, ଏଥିରେ ଲେଖା ହେଇଛି, "But in the early morning hour Jehovah looked down on the Egyptian army through the pillar of fire and cloud. He caused panic among the Egyptians." ରାତ୍ରିର ଶେଷ ପ୍ରହରରେ ଅବା ଅର୍ଲି ମର୍ଣ୍ଣିଂ ଟାଇମରେ ପ୍ରଭୁ କଣ କଲେ? ଯୋଉ ମିଶରୀୟ ସେନା ମାନେ ଇସ୍ରାଏଲୀୟ ଲୋକମାନଙ୍କର ମଧ୍ୟରେ ସେଇ ଶୁଷ୍କ ଭୂମିରେ ପ୍ରବେଶ କରିସାରିଥିଲେ, ପ୍ରଭୁ ତାଙ୍କୁ କଣ କଲେ? ଅସ୍ତବ୍ୟସ୍ତ କରିଦେଲେ। ଠିକ ସେହିପରି ଯୋଉ ବୋଝ ନେଇକି ଆଜି ଆମେ ରାତ୍ରିର ବୋଝ ନେଇ ସକାଳେ ଉଠିଛୁ, ପ୍ରଭୁ କଣ କହୁଛନ୍ତି? ତାକୁ ସେ ଅସ୍ତବ୍ୟସ୍ତ କରିଦେଇଛନ୍ତି। ମିଶରୀୟ ସେନା ମାନଙ୍କୁ ସେ ଅସ୍ତବ୍ୟସ୍ତ କରିଦେଲେ। ଯଦି ଆପଣ ସେଇ ତା ପର ପଦରେ ପଢିବେ, ସେଠି ଲେଖା ହେଇଛି, ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାଇଲେ, ସେମାନେ ଅତି କଷ୍ଟରେ ରଥ ଚଳାଇଲେ। ତହିଁରେ ମିଶରୀୟ ଲୋକମାନେ କହିଲେ, ଆସ, ଆମେମାନେ ଇସ୍ରାଏଲୀୟ ସମ୍ମୁଖରୁ ପଳେଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ମିଶରୀୟ ମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। Praise the Lord. ଗୋଟେ ବିଜାତୀୟ ସାକ୍ଷ୍ୟ ଦଉଛନ୍ତି କି ଏମାନଙ୍କର ପରମେଶ୍ୱର ଏମାନଙ୍କର ପକ୍ଷରେ ଯୁଦ୍ଧ କରୁଛନ୍ତି। ଆଜି ପ୍ରଭୁ ମତେ ଆଉ ଆପଣଙ୍କୁ ମଧ୍ୟ କହୁଛନ୍ତି, ଯଦି ଆମେ ରାତିରେ ବୋଝ ନେଇକି ଉଠିଅଛୁ, ପ୍ରଭୁ ସେ ବୋଝକୁ, ସେ ଶତ୍ରୁର ଚିନ୍ତାକୁ, ସେଇ ଯୋଉ ନିରାଶତା, ସେ ହତାଶ, ସେ ଦୁଃଖ, ସେ କଷ୍ଟ, ପ୍ରଭୁ କଣ କରୁଛନ୍ତି? ତାକୁ ଅସ୍ତବ୍ୟସ୍ତ କରିଦେଇଛନ୍ତି। ଆଉ ସେହି ବିଜାତୀୟ ମାନେ ସାକ୍ଷ୍ୟ ଦଉଛନ୍ତି କି ୟାଙ୍କର ପ୍ରଭୁ ଆମମାନଙ୍କ ପକ୍ଷରେ ଯୁଦ୍ଧ କରୁଛନ୍ତି। ଯଦି ଆପଣ ସେଇ 26, 27 ପଦରେ ପଢିବେ, ସେଠି ଲେଖା ହେଇଛି, ତ ମୋଶା ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ, ଆଉ ପ୍ରଭାତ ସମୟକୁ ସମୁଦ୍ର ପୁନର୍ବାର ସମାନ ହେବାକୁ ଲାଗିଲା। ଯୋଉ ଶୁଷ୍କ ଭୂମି ଦେଇ ସେମାନେ ଆସୁଥିଲେ, ପ୍ରଭାତ ସମୟରେ ସେଟା କଣ ହେଇଗଲା?
ପ୍ରଭୁ ସେ ଶୁଷ୍କ ଭୂମିର ରାସ୍ତାକୁ ହିଁ ବନ୍ଦ କରିଦେଲେ। ପ୍ରଭାତ ସମୟରେ ସେ ସମୁଦ୍ର ପୁନର୍ବାର ମିଶିବାକୁ ଲାଗିଲା। ଆଉ ଯଦି ଆପଣ ତଳକୁ ଟିକେ ପଢିବେ, 30 ପଦରେ ଲେଖା ହେଇଛି, ଏହି ପ୍ରକାରେ ସେହି ଦିନ ସଦାପ୍ରଭୁ ମିଶରୀୟ ମାନଙ୍କ ହସ୍ତରୁ ଇସ୍ରାଏଲୀୟ ମାନଙ୍କୁ ରକ୍ଷା କଲେ ଓ ଇସ୍ରାଏଲ ମିଶରୀୟଙ୍କୁ ସମୁଦ୍ର ତୀରରେ ମୃତ ଦେଖିଲେ। ୟାଠୁ ଆଉ ବଡ ବିଷୟ କଣ ହେଇପାରେ? ସେମାନେ ସେଇ ଶତ୍ରୁ, ଯୋଉ ଶତ୍ରୁ ତାଙ୍କୁ ରାତ୍ରିରେ ବ୍ୟସ୍ତ କରିଦଉଥିଲା, ସେମାନେ ସେଠି ମୋଶାଙ୍କୁ କ୍ୱେଶ୍ଚନ କଲେ କି ଆମକୁ କଣ ମରିବାକୁ ଜାଗା ନେଇ ଯେ ତୁମେ ଆମମାନଙ୍କୁ ପ୍ରାନ୍ତକୁ ମଧ୍ୟକୁ ଆଣିଛ କି ନାନା କଥା ମୋଶାଙ୍କୁ କହିଗଲେ। ସେଇ ଇସ୍ରାଏଲୀୟ ମାନେ କଣ କଲେ? ସମୁଦ୍ର ତୀରରେ ସେମାନେ ତାଙ୍କ ଶତ୍ରୁ ମାନଙ୍କୁ ମୃତ ଦେଖିଲେ। ଆଉ 31 ପଦର ଶେଷ ଭାଗରେ ଲେଖା ହେଇଛି, ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କ ଠାରେ ଓ ତାହାଙ୍କ ଦାସ ମୋଶାଙ୍କ ଠାରେ ସେମାନେ ବିଶ୍ୱାସ କଲେ। କେତେ ମହାନ ବିଷୟ! ପ୍ରଭୁ ଆଜି ଆପଣଙ୍କୁ ଆଉ ମତେ କହୁଛନ୍ତି, ଯୋଉ ବ୍ୟସ୍ତ ନେଇକି ମୁଁ ଆଉ ଆଜି ଆପଣ ଉଠିଛୁ, ପ୍ରଭୁ କହୁଛନ୍ତି, ପ୍ରଭୁ ତାକୁ ଅସ୍ତବ୍ୟସ୍ତ କରିଛନ୍ତି। ତାର ସମସ୍ତ ମୃତ୍ୟୁର ନାହୁରକୁ ପ୍ରଭୁ ଭାଙ୍ଗି ଦେଇଛନ୍ତି। ପ୍ରଭୁ ଶତ୍ରୁ ଶୈତାନକୁ ନଷ୍ଟ କରିଦେଇଛନ୍ତି ଆଉ ସେ ବୋଝ ପ୍ରଭୁ ହାଲୁକା କରିଦେଇଅଛନ୍ତି। ଆଉ ସେଇ ବୋଝ ଯୋଉ ଉଠିଛୁ, ତାକୁ ଆମେ କଣ କରିବା? ଆଜି ସକାଳେ ମୃତ ଦେଖିବା। ୟାଠୁ ବଡ ବିଷୟ କଣ ହେଇପାରେ? ଆମ ବାକ୍ୟ ଆମକୁ ତାହା, ଆମର ସତ୍ୟ ପରମେଶ୍ୱର ଆମକୁ ତାହା କହୁଛନ୍ତି। ୟାଠୁ ବଡ ବିଷୟ କିଛି ହୋଇନପାରେ। ତ ଯଦି ଆଜି ଆମେ ବୋଝ ସରକାର ଅଛୁ, ସେ ବୋଝ ଆମକୁ ପ୍ରଭୁ ଆଜି ଆମକୁ ହାଲୁକା କରିଦିଅନ୍ତୁ ଏ ବାକ୍ୟ ମଧ୍ୟରେ। ବାକ୍ୟ ଦେଇ ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କ ବୋଝକୁ ହାଲୁକା କରୁଛନ୍ତି। ଆମେ ସେଇ ବୋଝକୁ ଆଜି ଆମେ ସମୁଦ୍ର ତୀରରେ କଣ ଦେଖିବା? ମୃତ ଦେଖିବା। ନିହାତି ନା, କେତେ ମହାନ ବିଷୟ! ତ ଏହା ଯଦି ଆମେ ପଢିବେ ଏବ୍ରୀ 4 ପର୍ବ, ଏବ୍ରୀ 4 ପର୍ବ 12 ପଦରେ ତା କୁହାଯାଏ। ଆଜି ଏବ୍ରୀ 4 ପର୍ବ, ହଁ, ଏବ୍ରୀ 4 ପର୍ବ, ସରି, 16 ପଦରେ ଲେଖାଯାଇଛି, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆସନ୍ତୁ, ଆଜି ଆପଣ ମୁଁ ସେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁ କହୁଛନ୍ତି ସେ ସମୁଦ୍ର, ଆଜି ଆମେ ସକାଳ ସମୟରେ ଆମ ଶତ୍ରୁକୁ ମୃତ ଦେଖିବା। ପ୍ରଭୁ ଆମ ଶତ୍ରୁକୁ ଅସ୍ତବ୍ୟସ୍ତ କରିଦେଇଛନ୍ତି। ଆସନ୍ତୁ, ଆଜି ଆମେ ସମସ୍ତେ ସେ କୃପା ପ୍ରାପ୍ତି ନିମନ୍ତେ ଆଉ ଉପଯୁକ୍ତ କଣ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ସାହସରେ ଆଜି ଆମେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆଉ ପ୍ରଭୁଙ୍କ ଠାରୁ ଆମକୁ କଣ ମିଳିବ? ଅନୁଗ୍ରହ ମିଳିବ। କାରଣ ଦେଖନ୍ତୁ, ପ୍ରାତଃ ସମୟରେ ଯୋଉ ଉପକାରିତା ବିଷୟ ଲେଖା ହେଇଛି, ସେଇଦିନ ଇସ୍ରାଏଲୀୟ ମାନେ ତ ଅନୁଭବ କଲେ, ସେମାନେ ପ୍ରଭୁଙ୍କ ଠାରୁ ଆନନ୍ଦ ପାଇଲେ, ସେମାନେ ପ୍ରଭୁଙ୍କ ଠାରୁ ସାହାଯ୍ୟ ପାଇଲେ, ସେମାନେ ପ୍ରଭୁଙ୍କ ଠାରୁ ନୂତନ ବିଷୟ ଦେଖିଲେ। କାରଣ ତାଙ୍କ ପାଇଁ ଗୋଟେ ନୂତନ ଜୀବନ ପ୍ରଭୁ ଦେଲେ। କାରଣ ସେମାନେ ଯଦି ମିଶରୀୟ ମାନେ ତାଙ୍କୁ ହତ କରିଦେଇଥାନ୍ତେ, ସେମାନେ ଆଉ ସେ ସକାଳ ସମୟ ତାଙ୍କ ପାଇଁ ନଥାନ୍ତା। ସେମାନେ ପ୍ରଭୁଙ୍କ ଠାରେ ଆନନ୍ଦ କଲେ, ବିଶ୍ୱାସ ମଧ୍ୟ କଲେ ଆଉ ପ୍ରଭୁଙ୍କ ଠାରେ ଭୟ ମଧ୍ୟ ରଖିଲେ। ଆଜି ପ୍ରଭୁ ଆମମାନଙ୍କୁ ସେୟା କରୁଛନ୍ତି। ଆସନ୍ତୁ, ଆମେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ ଆଉ ପ୍ରଭୁଙ୍କ ଠାରୁ ଏ ପ୍ରାତଃ ସମୟର ଉପକାରିତା ଅନୁଭବ କରୁ। ଯଦି ଆମେ ଦ୍ୱିତୀୟ ବିଷୟରେ ଦେଖିବା, ନୂତନ ନିୟମରେ ଦେଖିବା ଲୂକ 5 ପଦ। ନୂତନ ନିୟମରେ ଦେଖିବା ଲୂକ 5 ପଦ, ତାହାର 1ରୁ 11। ଏହା ଆମେ ଜାଣୁ, ପ୍ରଭୁ ଯୋଉ ପ୍ରଥମ ଶିଷ୍ୟଙ୍କୁ ଯୋଉ ହେଡିଂ ଦିଆଯାଇଛି, ପ୍ରଥମ ଶିଷ୍ୟଙ୍କୁ ଆହ୍ୱାନ। ପ୍ରଭୁ କାହାକୁ ଆହ୍ୱାନ କରିଥିଲେ? ସିମୋନଙ୍କୁ ଏଥିରେ ଆହ୍ୱାନ କରିଥିଲେ। ଯଦି ଆମେ ପୁରା ବିଷୟ ଏଇ 5ରୁ 11 ବିଷୟରେ ଦେଖିବା, ଏଇଠି ଲେଖାଯାଇଛି କି ସିମୋନଙ୍କ ବିଷୟ ଲେଖାଯାଇଛି ନା। ସିମୋନ କଣ ଥିଲେ? ଗୋଟେ ୱେଲ ଟ୍ରେନ୍ଡ ମାଛ ଧରାଳି ଥିଲେ। ସେ ମାଛ ଧରୁଥିଲେ, ତାଙ୍କ ଜୀବିକା ସେଟା ଥିଲା। ସେ ଜୀବିକା ଉପରେ ସେ କଣ ଥିଲେ? କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଥିଲେ। ମାଛ ଧରାଳି। ସେ ଲେଖା ହେଇଛି 5 ପଦରେ, ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତ୍ରି ଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଗୋଟେ ୱେଲ ଟ୍ରେନ୍ଡ ମାଛ ଧରାଳି ସେ ମୁଖରେ ସ୍ୱୀକାର କରୁଛନ୍ତି, ମୁଁ ରାତି ସାରା ପରିଶ୍ରମ କରିଛି, କିନ୍ତୁ କୌଣସି ପ୍ରକାରେ ମାଛ ଧରି ନାହିଁ। କିନ୍ତୁ ତାର ଆର ଦିନ ନିହାତି ପ୍ରଭୁ ଲେଖା ଅଛି, ଦିନର ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡି ଆସିଲେ, ଈଶ୍ୱର ତାଙ୍କୁ ବାକ୍ୟ ଦେବା ପାଇଁ ତାଙ୍କର ନୌକାରେ ସମୁଦ୍ର ଭିତରକୁ ଗଲେ। ସେଇଠୁ ସେ ବାକ୍ୟ ଦେଲେ, ଲୋକଙ୍କ ସହିତ କଥା କହିଲେ ଆଉ ସିମୋନଙ୍କୁ କହିଲେ, ଏଇଠି ଜାଲ ପକାଅ। ଯେତେବେଳେ ସିମୋନ ପ୍ରଭୁଙ୍କର କଥାରେ ରାତ୍ରି ଯାକ ପରିଶ୍ରମ କରିବା ସତ୍ତ୍ୱେ ହାରି ଯାଇଥିଲେ, ଯେହେତୁ ତାଙ୍କର ଜୀବିକା, କେତେ ତାଙ୍କୁ ନିରାଶ ଲାଗିନଥିବ, କେତେ ସେଇ ଗୋଟେ ତାଙ୍କୁ ବିରକ୍ତ ଲାଗିଥିବ, ମୁଁ ଗୋଟେ ମାଛ ଧରି ହେଇକି ମତେ ମାଛ ଧରି ପାରୁନି।
କିନ୍ତୁ ପ୍ରଭୁଙ୍କର କଥା ଯେତେବେଳେ ସେ ମାନିଲେ ଆଉ ଜାଲ ପକେଇଲେ, ଜାଲ କଣ ହେଲା? 6 ପଦ ଲେଖା ହେଇଛି, ବହୁତ ମାଛ ଧରିଲେ, ପୁଣି ସେମାନଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ଠିକ ସେଇପରି ଆଜି ଯୋଉ ଆମର ଜୀବନ, ଆମେ ଯୋଉ ଗୀତ ଗାଉନା, ଜୀବନ ରୂପୀ ମୋର ଡଙ୍ଗା, ସେ ଏକ୍ଜାକ୍ଟ ଆମ ଜୀବନ ଯୋଉ ନୌକା, ଯୋଉ ଆମର ନୌକା ପରି ଯୋଉ ଜୀବନ, ଯୋଉ ମାନେ ଯୋଉ ହୃଦୟଟା ଆଜି ଯଦି ଶୂନ୍ୟ ହେଇଯାଇଛି, ଆଜି ଯଦି ମାନେ ଆମେ ନିରାଶ ହେଇଯାଇଛୁ, ରାତ୍ରି ସାରା ଆମ ଯୋଉ ବୋଝ ଆମକୁ ବ୍ୟସ୍ତ କରିଛି, ଆମେ ସେ ବୋଝର ସହକାରେ ଉଠିଛୁ, ସେ ନିରାଶରେ ଆମେ ଉଠିଛୁ, ସେ ହତାଶରେ ଆମେ ଉଠିଛୁ କି କଣ ହବ ଆଜି ଦିନ ଆମର କେମିତି ଯିବ, କାଲି ତ ଏଇ ପ୍ରକାର ସମସ୍ୟା ହେଇଗଲା। କିନ୍ତୁ ଯଦି ଆମେ ପ୍ରଭୁଙ୍କୁ ଏଲାଉ କରିବା ସେଇ ହୃଦୟ ମଧ୍ୟକୁ ଆସିବା ପାଇଁ, ଆମ ହୃଦୟ ମଧ୍ୟ ଉଛୁଳି ଉଠିବ। ତାଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। 7 ପଦରେ ଲେଖା ହେଇଛି, ସେଥିରେ ସେମାନଙ୍କର ଯୋଉ ଅଂଶୀଦାର ମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ସେଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡିକ ବୁଡିବାକୁ ଲାଗିଲା। ସେ ମଧ୍ୟ ଆଶୀର୍ବାଦ ପାଇଲେ ଆଉ ତାଙ୍କର ଅଂଶୀଦାର ମଧ୍ୟ ଆଶୀର୍ବାଦ ପାଇଲେ। ମାନେ ପ୍ରଭୁ ଆମକୁ ଏପରି ଉଚ୍ଛଳ ଭାବରେ ଆଶୀର୍ବାଦ କରିବେ। ଏହା ତା ନୁହଁ ଯେ ଦିନ ସାରା ଆମର ବହୁତ ଭଲ ବିତିବ। ଦିନରେ ଆମମାନଙ୍କୁ ଅସୁବିଧା ବି ଆସିପାରେ, କୌଣସି ଅସୁବିଧାର ଆମେ ସମ୍ମୁଖୀନ ମଧ୍ୟ ହେଇପାରୁ, କିନ୍ତୁ ପ୍ରଭୁଙ୍କ ସହଭାଗିତାରେ ଯଦି ଆମେ ସେ ପ୍ରାତ ସମୟ କାଟିଥିବା କି ପ୍ରଭୁଙ୍କୁ ଆମ ଜୀବନରେ ପ୍ରାତ ସମୟରେ ଆଣ୍ଠେଇଥିବା ପ୍ରଭୁଙ୍କ ନିକଟରେ, ସେଇ ବାକ୍ୟ ଦିନ ସାରା ଆମକୁ କାର୍ଯ୍ୟ କରିବ। ଅସୁବିଧାରେ ପଡିଥିଲେ ମଧ୍ୟ ପ୍ରଭୁ ସେ ବାକ୍ୟ ଦେଇ ଆମମାନଙ୍କୁ ସାନ୍ତ୍ୱନା ଦେବେ। ପ୍ରଭୁଙ୍କ ବାକ୍ୟ ତାହା ପ୍ରକାଶ କରେ। କେତେ ମହାନ! ସେଦିନ ସିମୋନ କଣ କଲେ? ସବୁ ଜିନିଷ ଛାଡିଦେଲେ ଆଉ ପ୍ରଭୁଙ୍କର ଅନୁସରଣ କରିବାକୁ ଆରମ୍ଭ କଲେ। ତ ପ୍ରଭୁ ଆଜି ଆପଣ ମତେ ଆଉ ଆପଣଙ୍କୁ କହୁଛନ୍ତି, ଯଦି ଆଜି ଆମେ ନିରାଶ ହତାଶରେ ଉଠିଅଛୁ, ସେ ଶୂନ୍ୟ ହୃଦୟରେ ପ୍ରଭୁଙ୍କୁ ଆମେ ଡାକିବା। ଯେତେବେଳେ ପ୍ରଭୁ ଆମ ହୃଦୟ ମଧ୍ୟକୁ ଆସିବେ, କଣ କରିବେ? ଉଚ୍ଛୁଳା ଆଶୀର୍ବାଦ ଆସିବ, ପାନପାତ୍ର ଉଛୁଳି ଉଠିବ। ଗୀତ ସଂହିତା 23 ପଦ ଲେଖା ହେଇଛି ନା, ସେ ତୈଳରେ ଆମମାନଙ୍କୁ ଅଭିଷିକ୍ତ କରିବ, ଆମ ପାନପାତ୍ର ଉଚ୍ଛୁଳା ପର୍ଯ୍ୟନ୍ତ ସେମାନଙ୍କୁ ଆଶୀର୍ବାଦ କରିବେ। ଏ କେତେ ମହାନ ପରମେଶ୍ୱର, କେତେ ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ଆଜି ଆମେ ପ୍ରଶଂସା କରୁଛୁ ଆଉ ତାଙ୍କ ସହଭାଗିତାରେ ଆଜି ଆମେ ସମୟ କାଟୁଅଛୁ। ଆଉ ଶେଷ ବିଷୟ ଦେଖିବା, ଯୋଉଟା ଅଛି ଯାହାର ଯାହା ମାନେ ସେଇ ବିଷୟ ଯୋଗୁ ଆଜି ଆପଣ ମୁଁ ଏକତ୍ରିତ ହେଇଛୁ, ଯାହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ପୁନରୁତ୍ଥାନର ସମୟ। ମାଥ୍ୟୁ, ମାର୍କ, ଲୁକ, ଯୋହନ ଏସବୁ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଯାଇଅଛି ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କର ମାନେ ଆଗମନ, ମାନେ ପ୍ରଭୁଙ୍କର ଜନ୍ମ, ପ୍ରଭୁଙ୍କ ମୃତ୍ୟୁ ବିଷୟରେ ବୁଝାଯାଇଅଛି ସୁସମାଚାର ପତ୍ରିକାରେ। ତ ଆମେ ଦେଖିବା ମାଥ୍ୟୁ 28। ଏହା ବିନା ତ ଏଇ ବାକ୍ୟ ବିନା ପ୍ରାତ ସମୟର ମାନେ ଚର୍ଚ୍ଚା ହେଇପାରିବନି। ଯେଠି ଲେଖା ହେଇଛି ମାଥ୍ୟୁ 28, ମାଥ୍ୟୁ 28 ଟା କମ୍ପ୍ଲିଟ ହେଉଛି ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ। ମାନେ ଭାବନ୍ତୁ, ଯୋଉ ଶିଷ୍ୟ ଆଉ ଯୋଉମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲେ, ତାଙ୍କର ମା, ତାଙ୍କ ଭଉଣୀ, ସେମାନେ କେତେ ମାନେ ଶୁକ୍ରବାର ଠାରୁ ପ୍ରଭୁଙ୍କୁ ଯୋଉ ଦିନ ପ୍ରଭୁଙ୍କର ଯୋଉ କ୍ରୁଶରେ ହତ ହବା ଦିନ ଠାରୁ ପୁନରୁତ୍ଥାନ ସକାଳ ପର୍ଯ୍ୟନ୍ତ ସେମାନେ କଣ କରୁଥିଲେ? ରୋଦନ, ଚିନ୍ତାରେ ଥିଲେ କି ଆମର ପ୍ରଭୁ ଚାଲିଗଲେ, ଏବେ ଆମର କଣ ହବ? ସେମାନେ ରୁଦ୍ଧ କୋଠରୀ ମଧ୍ୟରେ ଥିଲେ, ତାଙ୍କୁ ଚିନ୍ତା ଖାଇଯାଉଥିଲା, ଏବେ ଆମେ କଣ କରିବୁ, ଆମ ଗୁରୁ ଚାଲିଗଲେ। ସେମାନେ କଣ, କିଛି ସ୍ତ୍ରୀ ଲୋକ ସେମାନେ କଣ କଲେ? ତୈଳ ଧରିକି ଗଲେ ମୃତ ଶରୀରକୁ ତୈଳ ଲଗେଇବା ପାଇଁ। ସେଇ ଦିନର ଯୋଉ ପ୍ରାତ ସମୟରେ ଆଶ୍ଚର୍ଯ୍ୟ, ଆଜି ଆପଣ ମୁଁ ମଧ୍ୟ ସେ ସାକ୍ଷ୍ୟ ବହନ କରୁଅଛୁ। କେତେ ମହାନ ପରମେଶ୍ୱର! ସେମାନେ ଯେତେବେଳେ ସେ କବର ମଧ୍ୟକୁ ଯାଉଛନ୍ତି, ଦେଖୁଛନ୍ତି କବରଟା ଫିଟା ଅଛି। ଆମେ ସେ ସବୁ ବିଷୟରେ ଜାଣିଛୁ। ତ ଯଦି ଆମେ ସେଇ 7 ପଦ ଦେଖିବା, 28 7 ପଦ ଦେଖିବା, ସେଟା ଲେଖା ଅଛି, ଆଉ ତୁମେ ମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। କେତେ ମହାନ ବିଷୟ ନା? ଯୋଉ ମୃତ ମାନଙ୍କୁ ସେମାନେ, ଯୋଉ ମାନେ ମୃତକୁ ସେମାନେ ଖୋଜି ତୈଳ ଲଗେଇବାକୁ ଯାଉଛନ୍ତି, ସେଇଠି ଶୁକ୍ଳ ବସ୍ତ୍ର ପରିହିତ ଲୋକ ତାଙ୍କୁ କଣ କହୁଛନ୍ତି? ତୁମେ ମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତ ମାନଙ୍କ ମଧ୍ୟରେ ଉଠି ଅଛନ୍ତି। କେତେ ମହାନ ନା? ସେ ମୃତ ମାନଙ୍କ ମଧ୍ୟରେ ଉଠି ଅଛନ୍ତି। ଆକୁ ଯଦି ଆଉ ଟିକେ ମାନେ ଆଉ ଟିକେ ଡେସ୍କ୍ରିପଟିଭ ୱେରେ ଦେଖିବା, ସେଇ ଲୁକର ଶେଷ ଭାଗକୁ ଆସିବା, ଲୁକ 24ର 5 ପଦ, ଲୁକ 24ର 5 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେ କାହିଁକି ଜୀବିତର ଅନ୍ୱେଷଣ କରୁଅଛ? ସେମାନେ ରୋଦନ, ଛାତି ମାରି କଷ୍ଟରେ କାନ୍ଦୁଛନ୍ତି କି ଆମ ଗୁରୁ ଚାଲିଗଲେ।
କିନ୍ତୁ ସେଇଠି ତାଙ୍କୁ କଣ କୁହାଯାଉଛି? ମୃତ ମାନଙ୍କ ମଧ୍ୟରେ ତୁମେ ଜୀବିତକୁ କାହିଁକି ଅନ୍ୱେଷଣ କରୁଅଛ? ତ ଯଦି ଆମେ ତା ପର ପଦ ପଢିବା, 7 ପଦ ଲେଖା ହେଇଛି, ଏହି ବାକ୍ୟ, ଏଇ ଯୋଉ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର। ମୁଁ ଏଟାକୁ ଅଣ୍ଡରଲାଇନ କରି ରଖିଛି, ତାହା ସ୍ମରଣ କର। ଆଜି ଆପଣଙ୍କୁ ଆଉ ମତେ ସ୍ମରଣ କରିବାର ଅଛି କି ମୃତ ଜିନିଷ ମଧ୍ୟରେ ଆମେ ଜୀବିତକୁ ଖୋଜିବା ନାହିଁ। ଆମ ପ୍ରଭୁ ଜୀବିତ। ବାକ୍ୟ ପ୍ରକାଶ କରେ ପ୍ରଭୁ ଆମ ସହିତ ଅଛନ୍ତି, ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମ ପରମେଶ୍ୱର। ଆମେ ତୁମକୁ ସବଳ କରିବା, ଆମେ ତୁମକୁ ସାହାଯ୍ୟ କରିବା, ଆମେ ଧର୍ମ ରୂପ ଦକ୍ଷିଣ ହସ୍ତରେ ତୁମକୁ କଣ କରିବା? ପରିତ୍ରାଣ କରିବା। ଯଦି ବାକ୍ୟ ଭୁଲ ହେଇଥିବେ ସରି। ତ ଏହା ହଉଛି ପ୍ରଭୁଙ୍କର ମହାନତା, ପ୍ରଭୁଙ୍କ ଶ୍ରେଷ୍ଠତା। ପ୍ରଭୁ ଆମମାନଙ୍କୁ ପ୍ରକାଶ କରୁଛନ୍ତି, ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ପ୍ରଭୁ ଆମ ସବୁ ବୋଝର ଭାର ପ୍ରଭୁ ଆମମାନଙ୍କର ବହନ କରିଅଛନ୍ତି। ତ ଆମେ କାହିଁକି ବିଗତ ରାତ୍ରିର ବୋଝକୁ ନେଇ, ଗତ ରାତ୍ରିର ବୋଝକୁ ନେଇ କାହିଁକି ଆମେ ସକାଳେ ଥ୍ରୁ ଆଉଟ୍ the day ଆମେ କଣ୍ଟିନ୍ୟୁ ତାକୁ କରିବା? ପ୍ରଭୁ କହୁଛନ୍ତି ତାହା ସ୍ମରଣ କର। ଆଜି ଆମମାନଙ୍କୁ ସ୍ମରଣ କରିବାର ଅଛି, ଏ ବାକ୍ୟକୁ ଆମକୁ ସ୍ମରଣ କରିବାର ଅଛି। ପ୍ରଭୁଙ୍କ ସହଭାଗିତାରେ ଏ ବାକ୍ୟକୁ ଆମକୁ ସ୍ମରଣ କରିବାର ଅଛି। ଯଦି ଆମେ ଏ ବାକ୍ୟକୁ ସ୍ମରଣ କରିବା, ତାହେଲେ ଆମେ କଣ ପାଇବା? ଶାନ୍ତି ପାଇବା, ଆନନ୍ଦ ପାଇବା। ସେଇ ମାଥ୍ୟୁରକୁ ଯଦି ଆମେ ଫେରିଯିବା, ମାଥ୍ୟୁ 28 ପର୍ବ ର 8 ପଦରେ ସେତେ ଲେଖା ଅଛି, ସେଥିରେ ସେମାନେ ଭୟ ମହାଆନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କଲେ। ମହାଆନନ୍ଦରେ ପ୍ରସ୍ଥାନ କଲେ। ଯେତେବେଳେ ସେମାନେ ସ୍ମରଣ କଲେ ପ୍ରଭୁ ତାଙ୍କୁ କଣ କହିଥିଲେ, ସେ ପୁନରୁତ୍ଥିତ ହେବେ, ତ ସେମାନେ କଣ କଲେ? ମହାଆନନ୍ଦରେ ସେଠାରୁ ଭୟରେ ମହାଆନନ୍ଦରେ ପ୍ରସ୍ଥାନ କଲେ। ଆମେ ବାକ୍ୟକୁ ଯଦି ସ୍ମରଣ କରିବା, ତାହା ଆମକୁ ଆନନ୍ଦ ଦେବ, ମହା ଆନନ୍ଦ ଦେବ। କାରଣ ବାକ୍ୟର ପୂର୍ଣ୍ଣତାରେ ମୁଖ କଥା କୁହେ। କାହିଁ ପ୍ରଭୁ ହିତୋପଦେଶ 18:8 ଲେଖା ହେଇଛି, କାନେ କାନେ କହିବା ଲୋକର ବାକ୍ୟ ଅମୃତ ତୁଲ୍ୟ, ତା ହୃଦୟର ଅନ୍ତରାଳକୁ ଯାଏ। ପ୍ରଭୁ ତ ଆମ କାନରେ କହନ୍ତି, ଆମେ ମଧ୍ୟ ଆମ କାନରେ କହୁ। କାରଣ ଯେତେବେଳେ ଆମେ କୌଣସି କଥାକୁ ରିପିଟ କରୁ, ଆମ କାନ ତାହା ଶୁଣେ ଆଉ ତ ଆମ ହୃଦୟକୁ ଯାଏ, ଆମ ମସ୍ତିଷ୍କ ମଧ୍ୟ ତାହା ଶୁଣେ। କେତେ ମହାନ ପରମେଶ୍ୱର! ତ ବାକ୍ୟକୁ ସ୍ମରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜି କହୁଛନ୍ତି, ବାକ୍ୟକୁ ସ୍ମରଣ କର। କାରଣ ପ୍ରଭୁ କହୁଛନ୍ତି, ମୁଁ କହିଛି ରୋଦନ ରାତ୍ରି ପାଇଁ ପ୍ରବେଶ କରିବ, କିନ୍ତୁ ପ୍ରାତଃକାଳରେ ଆନନ୍ଦ ଆସିବ। ପ୍ରାତଃକାଳରେ ପ୍ରଭୁ ସାହାଯ୍ୟ କରିବେ, ପ୍ରାତଃକାଳରେ ନୂତନ ବିଷୟ ଆମକୁ ପ୍ରଦାନ କରିବେ। ଏହା ସ୍ମରଣ କରେ ବୋଲି ପ୍ରଭୁ ଆଜି ଆପଣଙ୍କୁ ଆଉ ମତେ ମଧ୍ୟ କହୁଅଛନ୍ତି। ଆମେ ଜାଣୁ ଯିହିଜିକଲ 38 ପଦ, ପୁରା 38 ପର୍ବରେ ଯୋଉ ଚାପ୍ଟର ଅଛି, ଯିହିଜିକଲ ଯୋଉ 38 ପର୍ବରେ ପ୍ରଭୁ ଆମମାନଙ୍କୁ ସେ ଶୁଷ୍କ ଅସ୍ଥିର ଉପତ୍ୟକା ବିଷୟରେ କହୁଛନ୍ତି। ଆଜି ଆପଣଙ୍କର ମୋର ହୃଦୟ ମଧ୍ୟ ସେ ଶୁଷ୍କ ଅସ୍ଥି ଭଳିଆ ହେଇଯାଇଅଛି। ଆମେ ପୁରା ବୋଝଗ୍ରସ୍ତ ହେଇଯାଇଛୁ। ଆମେ ପୁରା ରାତିର କାଲି ଗତକାଲିର ଚିନ୍ତା ଆମମାନଙ୍କୁ ପୁରା ଗ୍ରାସ କରିଦେଇଛି। ଆମେ ଶୁଷ୍କ ପ୍ରାୟ ହେଇଯାଇଛୁ। କିନ୍ତୁ ଏଇଠି ଦେଖନ୍ତୁ, 4 ପଦରେ ପ୍ରଭୁ କହୁଛନ୍ତି, ପୁନର୍ବାର ସେ ମତେ କହିଲେ, ମାନେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ, ତୁମେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତୁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ସ୍ମରଣ କର ଆଉ ତାଙ୍କ ବାକ୍ୟ ଶୁଣ। ତ 5 ପଦରେ ଲେଖା ହେଇଛି, ପ୍ରଭୁ ସଦାପ୍ରଭୁ ଏଇ ସକଳ ଅସ୍ଥିକୁ ଏଇ କଥା କହନ୍ତି, ଦେଖ, ଆମେ ତୁମମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମେମାନେ ଜୀବିତ ହବ। ଆଜି ଆମେ ପ୍ରାଣ ଶୂନ୍ୟ ହେଇଯାଇଛୁ, ଆଜି ଆମେ ମୃତ ପ୍ରାୟ ହେଇଯାଇଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୋ ବାକ୍ୟ ଶୁଣ, ମୁଁ ତୁମମାନଙ୍କ ପ୍ରାଣବାୟୁ ପ୍ରବେଶ କରାଇବି ଓ ତୁମମାନଙ୍କୁ ଜୀବିତ କରାଇବି। ପ୍ରଭୁ ଯେତେବେଳେ ଶରୀରରେ ଉପସ୍ଥିତ ଥିଲେ, ଆଦମଙ୍କର ନାସିକାରେ ପ୍ରଭୁ ଫୁଙ୍କି ଦେଲେ ଆଉ ସେ କଣ କଲେ? ଆଦମ ଜୀବନ ପାଇଲେ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କ ସହିତ ଆତ୍ମାରେ ଉପସ୍ଥିତ ଅଛନ୍ତି। ପ୍ରଭୁ ଆମ ସହିତ କଥା କହୁଛନ୍ତି। ତ ପ୍ରଭୁ କହୁଛନ୍ତି ସେ ପ୍ରାଣବାୟୁ ଦେବେ। ସେ ଅସ୍ଥି ଯୋଉ ଶୁଷ୍କ ହେଇଯାଇଛି, ଯୋଉ ହୃଦୟ ଆମ ଯୋଉ ଶୁଷ୍କ ହେଇଯାଇଛି, ଗତକାଲିର ଚିନ୍ତାରେ ଆମକୁ ଗ୍ରାସ କରିଛି, ପ୍ରଭୁ ତାକୁ କହୁଛନ୍ତି ସେ ପ୍ରାଣବାୟୁ ଦେବେ ଆଉ ତାହାକୁ ଜୀବନ ଦେବେ। ପ୍ରଭୁ ଆଜି ଆମମାନଙ୍କୁ ଜୀବନ ଦେବେ। ଆଉ ଗୋଟେ ନୂତନ ଦିନକୁ ଫେସ୍ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ଦେବେ। ଆଜି ଆମମାନଙ୍କୁ ପ୍ରଭୁ ଶକ୍ତି ଦେବେ। ପ୍ରଭୁ ଆମମାନଙ୍କୁ ଏଇ ଦିନଟାକୁ କିପରି ଭାବେ କାଟିବା? କାରଣ ଯଦି ସେଇ ପଦଟା ଦେଖିବା, ଗୀତ ସଂହିତା 143, ଯୋଉ ପଦଟା ଆମେ ପଢିଲୁ, ଗୀତ ସଂହିତା 143 8 ପଦରେ ଏପରି ଏକ ଲେଖାଯାଏ, ପ୍ରଭାତରେ ତୁମ ସ୍ନେହପୂର୍ଣ୍ଣ କରୁଣା କଥା ମତେ ଶୁଣାଅ, କାରଣ ମୁଁ ତୁମଠାରେ ଭରସା ରଖେ। ମୋହର ଗନ୍ତବ୍ୟ କଥା ମତେ ଜଣାଅ, କାରଣ ମୁଁ ତୁମଠାରେ ଆପଣ ପ୍ରାଣ ଢାଳେ।
ପ୍ରଭୁ ଆମମାନଙ୍କୁ ଗନ୍ତବ୍ୟ ମାର୍ଗ ଆଜି ଆମମାନଙ୍କୁ ପ୍ରଭୁ ଜଣେଇବେ। ପ୍ରଭୁ ସବୁ ବୋଝ ନେଇ ଯାଇଛନ୍ତି ଆଉ ନେଇ ଯିବେ ମଧ୍ୟ, କାରଣ ପ୍ରଭୁଙ୍କ ବାକ୍ୟ କହେ, ଶୁଣ ଆଉ ସ୍ମରଣ କର। ଆଜି ଆମେ ଏହା ପ୍ରାକ୍ଟିସ କରୁ, ଶୁଣିବା ଆଉ ପ୍ରଭୁଙ୍କ ବାକ୍ୟକୁ ସ୍ମରଣ କରିବା, ଆଉ ପ୍ରଭୁ ଆମମାନଙ୍କୁ ଆମ ଗନ୍ତବ୍ୟ ପଥମାନ ଜଣାଇବେ। ଆଜି ପ୍ରଭୁ ଏ ନିହାତି ନିଶ୍ଚିତ ଏଇ ବାକ୍ୟ ଦେଇ ଆଜି ମୋ ସହିତ ମଧ୍ୟ କଥା କହିଛନ୍ତି ଆଉ ଆପଣଙ୍କ ସହିତ ମଧ୍ୟ ପ୍ରଭୁ ଆଜି ମୁଁ ଆଶା କରେ ପ୍ରଭୁ ନିଶ୍ଚୟ ଭାବରେ କଥା କହିଥିବେ। ଆସନ୍ତୁ ଆଜି ଆମେ ସମସ୍ତେ ପ୍ରଭୁଙ୍କ ସହଭାଗିତା ମଧ୍ୟକୁ ଆସୁ, କାରଣ ଏବ୍ରୀ 4 ପର୍ବ 3 ପଦ ଲେଖା ହେଇଛି, ଶ୍ରୋତା ମାନେ ବିଶ୍ୱାସ ଦ୍ଵାରା, ଗୀତ ସଂହିତା 4 ପର୍ବ 2 ପଦରେ ଲେଖା ହେଇଛି ଶେଷ ଭାଗରେ, କିନ୍ତୁ ଶ୍ରୋତା ମାନେ ବିଶ୍ୱାସ ଦ୍ଵାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଆସନ୍ତୁ ଆଜି ଆମେ ବାକ୍ୟରେ ବିଶ୍ୱାସ କରିବା। ପ୍ରଭୁ ଆମକୁ କହୁଛନ୍ତି, ବିଶ୍ୱାସ କର, ଯୋଉ ବାକ୍ୟ ଆଜି ତମେ ଶୁଣିଲ ତାହା ବିଶ୍ୱାସ କର, ତାହା ଯଦି ବିଶ୍ୱାସ କରିବ ତାହା ତମ ପକ୍ଷରେ କଣ ହବ? ଲାଭଜନକ ହବ। କୋଉ ବାକ୍ୟ? ପ୍ରଭୁ ଆଜି ଆମମାନଙ୍କୁ ଆନନ୍ଦ ଦେବେ, ପ୍ରଭୁ ଆଜି ଆମମାନଙ୍କୁ ନୂତନ ବିଷୟ ଦେବେ। ଆଜ୍ଞା, ପ୍ରଭୁଙ୍କ ଦିନ ଆମେ ଆନନ୍ଦ ଉଲ୍ଲାସ କରିବା। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରିବେ। ଏ ବାକ୍ୟ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମେ ଏହାର ଲାଭ ଉଠାଇ ପାରିବା ଆଉ ରାତ୍ରିର ବୋଝ ସବୁ ପ୍ରଭୁ ଆମମାନଙ୍କର ହାଲକା କରିଦେବେ। ଆସନ୍ତୁ ଆଜି ଆମେ ଗୋଟେ ବିଷୟ ମାନେ ମନରେ ଚିନ୍ତା କରୁ, ରାତ୍ରିର ବୋଝ ରାତ୍ରିରେ ରହିଯାଉ ଆଉ ଆଜିର ଦିନ ଆଜି ଆମେ ପ୍ରଭୁଙ୍କ ସହିତ କାଟିବା। ତାହେଲେ ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରିବେ। Praise the Lord.
Thank you ମାମା, ଅତି ସୁନ୍ଦର ବାକ୍ୟ। ଆଉ ସବୁଠୁ ଉତ୍ତମ ବିଷୟ ହଉଛି ଯେ ଗତ ଦିନର ଯୋଉ ସମସ୍ୟା ମାନେ ସକାଳୁ ବା ପ୍ରାତଃ କାଳରୁ ଆମମାନଙ୍କୁ ବୋଝଗ୍ରସ୍ତ କରିଥାଏ, ମାଡ଼ି ବସିଥାଏ, ଆଉ ତା ସାଙ୍ଗରେ ସୁନ୍ଦର ଭାବରେ ଯାତ୍ରା ପୁସ୍ତକର 14 ଆଉ 27 ପଦରେ ସଦାପ୍ରଭୁ ସମୁଦ୍ର ମଧ୍ୟରେ ସେମାନଙ୍କୁ ନିକ୍ଷେପ କଲେ। ଯେତେବେଳେ ପ୍ରାତଃ କାଳରେ ଆମମାନେ ସେଇ ଏବ୍ରୀର 4:16 ଅନୁସାରେ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଉ, ତାଙ୍କର ବାକ୍ୟ ଶୁଣୁ ଆଉ ବାକ୍ୟକୁ ସ୍ମରଣ କରୁ, ସେତେବେଳେ ସେ ଆମମାନଙ୍କ ଉପରେ ଥିବା ସମସ୍ତ ସମସ୍ୟାକୁ ସେ ସମୁଦ୍ରରେ ନିକ୍ଷେପ କରିଦିଅନ୍ତି।